ବଢ଼ିଆ କଥା କହିଛି। ରାହୁଲ ଗାନ୍ଧୀ ଏତେ ପୋଖତ ହେଇଗଲାଣି, ହଁ, ଏତେ ଡେଭଲପ୍ କଲାଣି। ଏ କଲଚର ନା ପାଠ ସେ ପଢ଼ିଛି। ଇଏ ନରେନ୍ଦ୍ର ମୋଦୀ କ'ଣ ପାଠ ପଢ଼ିଛି? ସାର୍ଟିଫିକେଟ୍ ଅଛି? ଆଉ ସାର୍ଟିଫିକେଟ୍ ଦେଖେଇ ପାରିବ? ଆଉ ସେମିତି ବହୁତ ଅଶିକ୍ଷିତ ଲୋକ ଭଲ ଇଂରେଜୀ କୁହନ୍ତି, ଭଲ ଭାଷଣ ଦିଅନ୍ତି, ବହୁତ ଭଲ ଭଲ କଥା କୁହନ୍ତି, ଯେଉଁଟାକି ଯେଉଁମାନେ ପାଠ ପଢ଼ିଛନ୍ତି କରିପାରିବେନି। ରାହୁଲ ଗାନ୍ଧୀ କିନ୍ତୁ ପାଠ ପଢ଼ିଛି ସେ। ନାଇଁ ନାଇଁ, ସେ ତା ହାତେଇବେ କ'ଣ? ଲୋକ ତ ମନକୁ ବାହାରି ପଡ଼ିଲେଣି ତା ପଛରେ। ଆଉ କାଶ୍ମୀର ଭୋଟ ହବ, ରାହୁଲ ଗାନ୍ଧୀ ଦେଖିବ କଂଗ୍ରେସ ଜିତିବ। ହରିୟାଣା ଭୋଟ ହବ, କଂଗ୍ରେସ ଜିତିବ। ଝାଡ଼ଖଣ୍ଡ ଭୋଟ ହବ, କଂଗ୍ରେସ ଜିତିବ। ମହାରାଷ୍ଟ୍ର ଭୋଟ ହବ, କଂଗ୍ରେସ ଜିତିବ। ଆଉ କେହି ରୋକିପାରିବେନି। 2029 ଯା ଯିବନି, 2025 ବେଳକୁ ରାହୁଲ ଗାନ୍ଧୀ ହେଇଯାଇଥିବ ପ୍ରାଇମ୍ ମିନିଷ୍ଟର। 217 ଅଛନ୍ତି ଇଣ୍ଡିଆ ମେଣ୍ଟେ, ଏ ଭିତରେ 27 ଜଣ ଯୋଗ ଦେବେ, ଗୋଟେ ଫୁଲ୍ ମେଜରିଟି ଗଭର୍ଣ୍ଣମେଣ୍ଟ ଓଥ ନେବ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ।
ଆଉ ଗୋଟେ ଇଣ୍ଟରଭ୍ୟୁରେ ବି କହିଲେ ଯେ ଆମ ଦେଶରେ ମାନେ ଦକ୍ଷତାର ଆଦୌ ଅଭାବ ନାହିଁ, କିନ୍ତୁ ଦକ୍ଷତା ମାନଙ୍କୁ ସୁଯୋଗ ଦିଆଯାଉଛି। ସତରେ କଣ?
ଏକଦମ ସତ କଥା। ଦକ୍ଷତା ଲୋକକୁ ସୁଯୋଗ ଦିଆଯାଉନି। ଯେଉଁମାନେ ଦକ୍ଷ ଲୋକ ସେମାନେ ସରଳ, ଜ୍ଞାନୀ। ଦାବି ଦିଆହେଉଛି, ଏ ପଛକୁ ଯା, ଯେଉଁଗୁଡ଼ାକ ଫଡ଼ ଫଡ଼ ଆଗକୁ ଆ। ଯେଉଁମାନଙ୍କ ପାଖେ ଜ୍ଞାନ ଭରା ସେମାନେ ସରଳ, ଭଦ୍ର, ଭଦ୍ରାମକି ଜଗନ୍ତି। ଡେଭଲପ୍ କରିବା ତାଙ୍କର ମାଇଣ୍ଡ, ତାକୁ ଦାବି ଦିଆଯାଉଛି। ମୁତଫରା ଫରକା ଗୁଡ଼ାକ ଉପରକୁ ଆସୁଛନ୍ତି। ଖାଲି ଷ୍ଟେଟମେଣ୍ଟ, ଖାଲି ବିବୃତ୍ତି, ଖାଲି ଆଡ଼ଭର୍ଟାଇଜମେଣ୍ଟ, ଗୋଟେ ପତିଆରା ଖାଲି। ଏଇ ଦେଖୁନ, ଏଇ ଗଭର୍ଣ୍ଣମେଣ୍ଟ ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ, ସେ କହୁଥିଲେ ନବୀନ ବାବୁ ଖାଲି ଆଡ଼ଭର୍ଟାଇଜମେଣ୍ଟ। ତମେ ଅୟ ମୋହନ ବାବୁ, ତମ ମୋଦି ଏବେ ସେ ଦାଢ଼ି ଫାଢ଼ି ସବୁ ଶୁଖିଗଲାଣି, ଚିକଣ କମିଗଲାଣି, ବାହାରୁଛି ଯାହା ଫଟୋରେ। ତମେ ଯେଉଁ ପେପରକୁ ଦେଖ, ମେନ୍ ପେଜରେ ଦୁଇ ଜଣଙ୍କର ଦାଢ଼ି ଶୁଖିଗଲାଣି। କରେଣ୍ଟ ଯେତେବେଳେ ଶୁଖିଯିବ, ତମ ମନୁ ଗାଲ ଶୁଖିଯିବ, ଚିକଣ ଶୁଖିଯିବ।
ଯେତେବେଳେ
ନବୀନ ପଟ୍ଟନାୟକ ଏବେ ଗଣେଶ ପୂଜାକୁ ବୁଲିବା ପାଇଁ ଆସିଲେ, ଲୋକମାନଙ୍କର କମେଣ୍ଟ ରହୁଛି କାହିଁକି ଆଗରୁ ଇଲେକ୍ସନ ପୂର୍ବରୁ ବୁଲିବା ପାଇଁ ଆସୁନଥିଲେ, ଏବେ ଆସୁଛନ୍ତି।
ସେ ଯୋଉ ଲୋକ କହୁଛନ୍ତି, ସେଇ ଲୋକ ଲାଞ୍ଚୁଆ ଲୋକ ଗୁଡ଼ାକ, ଭଡ଼ାଟିଆ ଲୋକ, ପଇସା ଖିଆ ଲୋକ। ତା ନ ହେଇଥିଲେ ସେ କଥା କହିବେନି। ସେ ଇଲେକ୍ସନରେ ବୁଲିନି, ତା ଦେହଟା ଖରାପ ଥିଲା, ସେ ଟ୍ରିଟମେଣ୍ଟ ହେଉଥିଲା। ଏବେ ଏକଦମ କେରଳର ଡାକ୍ତର ଆସି ତେଲ ମାଲିସ କରି
ନା ପାଣ୍ଡିଆନ ଇଞ୍ଜେକ୍ସନ ଦେଇକି ଖରାପ କରିଦଉଥିଲେ?
ଆରେ ପାଣ୍ଡିଆନ ଡାକ୍ତର ଆଣି ତା ଦେହ ଭଲ କରିଛେ। ଯୋଉଟା କହୁଛନ୍ତି ଗୋଟା ପାଣ୍ଡିଆନ ନାଁରେ ମିଛ ଗପୁଛନ୍ତି। ଏଇନା ନବୀନ ପଟ୍ଟନାୟକ ଯୋଉ ଯାଉନି, ପୁରା ହାତକୁ ହଲେଇ ଏମିତି ଏମିତି ହଉଥିଲା, ଏମିତି ପାଣ୍ଡିଆନ ପାଇଁ କେରଳରୁ ଡାକ୍ତର ଆଣି ସେ ରଖିଦେଇଛି, ମାଲିସ କରି ଚେରମୂଳି ଖୁଆଇ ଷ୍ଟ୍ରଙ୍ଗ ହେଲାଣି। ସେ ନଭେମ୍ବର 1ରୁ ସାରା ଓଡ଼ିଶା ବୁଲିବ।
କହୁଛନ୍ତି ଆମର ସୌଭାଗ୍ୟ ବିରୋଧୀ ଦଳ ନେତାଙ୍କୁ ଦେଖୁଛୁ।
ହଁ, ହେଲାନି।
ଦେଖିପାରୁନଥିଲେ।
ଆରେ କିଏ ଦେଖିପାରୁନଥିଲେ? ସେତେବେଳେ କହୁଥିଲେ ଯୁଆଡ଼େ ଯିବୁ ନବୀନ, ଯୋଉଠି ଦେଖିବୁ ନବୀନ, ଯୋଉଠି ଫଟୋ ନବୀନ। ସେ ଲୋକ ଗୁଡ଼ାକ ଟାଉଟର ଗୁଡ଼ାକ, ଆରେ ଚା ଖିଆ ଲୋକ କିଅ, ଆସ କଫି ଦେଇଦେବି ମୁଁ।
ସୁର ଭାଇ, ଏବେ ଯେମିତି ସରକାର ଆସୁଛି ଓଡ଼ିଶାର ଅସ୍ମିତା, ଏବେ ସିନେମା ବି କଲେଣି ଓଡ଼ିଶାର ଅସ୍ମିତାକୁ ନେଇ।
ଏଗୁଡ଼ା ପ୍ରହସନ। ଆରେ ମୋହନ ବାବୁ, କି ଅସ୍ମିତା? ଆ ଉପରେ ଯାହା ଲୋଡ଼ କରିବେ ତମେ ଧରିବ। ତମର କ'ଣ ଏଇ ଚିଫ୍ ସେକ୍ରେଟାରୀ ପିଅର ଓଡ଼ିଆ? ଆଁ ଡିଜି ପିଅର ଓଡ଼ିଆ? ଏ ଯେଉଁ ସେକ୍ରେଟାରୀ ଗୁଡ଼ାକ ସବୁ ଇନଚାର୍ଜ ସବୁ ସେ ନେଇଛନ୍ତି, ଦୁଇ ଚାରିଟା ଓଡ଼ିଆ ସେକ୍ରେଟାରୀ ଚାଲେ, ସବୁ ପିଅର ଓଡ଼ିଆ। ଆଁ ଏଗୁଡ଼ାକ ଶସ୍ତା କଥା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।